ଆମର ଇଏ ଝାରବନ୍ଧର ସବୁ ବର୍ଷ ଆମର ଯେମିତି ନୂଆ ମନ ନୂଆ ସପନ ପ୍ରୋଗ୍ରାମ କରାହେଉଛି, ତ ଏ ଗାଁ ସବୁଠୁ ଦୂର ଥିଲା ଆଉ ଏଇଠି ତ ପ୍ରଥମ ଥର ଆମେ ଆସିକି ଏଇ ଗାଁକୁ ଚୁଜ୍ କରିଛି ଆଉ ଏଇଠି ଏ ପ୍ରୋଗ୍ରାମ କରିଛି। ଆଗରୁ ଏଇଠି ଏ ଲାଲ ବାହିନୀର ପ୍ରକୋପ ଥିଲା, ଲୋକ ଡରୁଥିଲେ। ଏବେ ଆମ ଲୋକ ସହିତ ମିଶିକି ସମସ୍ତଙ୍କୁ ତାଙ୍କ ଭଲ ମନ୍ଦ ପଚାରିଛୁ, ତାଙ୍କୁ କିଛି ସାମାନ ଗିଫ୍ଟ ବଗେରା ବି ଆଣିଛି ତାଙ୍କ ପାଇଁ, ପିଲାମାନଙ୍କ ପାଇଁ, ଯେ ଗାଁ ଲୋକ ଅଛି ତାଙ୍କ ପାଇଁ, ଆଉ ତାଙ୍କୁ ଟିକେ କନଫିଡେନ୍ସ ଆଣିଛି କି ପୋଲିସ ଆପଣଙ୍କ ସାହାଯ୍ୟ ପାଇଁ ଅଛି। ଯଦି ଆପଣଙ୍କୁ କବି ବି କିଛି ପ୍ରୋବ୍ଲେମ୍ ରହିଛି, ଆପଣ ପୋଲିସକୁ କଣ୍ଟାକ୍ଟ କରିବେ, ସବୁବେଳେ ଆପଣ ସହିତ ଅଛି ଆମେ। ଆଉ ଆପଣ ଯେ ଭଲ ମନ୍ଦର ଆପଣ ବିକାଶ ହେବ, ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ରହିବ, ସେଇ ବିଷୟରେ ଚର୍ଚ୍ଚା କରିଛୁ। Thank you.
ହଁ, ସମସ୍ତଙ୍କୁ ନମସ୍କାର। ଆଉ ଆଜିକାର ଅମଠି ଗ୍ରାମ ପଞ୍ଚାୟତର ଟାପର ଗାଁରେ ଆମର ଯେନ୍ ଧନେଶ୍ୱର ଆଉ ଟାପର ଦୁଇଟା ଗାଁର ଏଥିରେ ସଭା ହେଇଥିଲା। ଆଉ ଏଥିରେ ମୁଖ୍ୟ ହିସାବରେ ଆମର ବରଗଡ଼ ଏସପି ଆସିଥିଲେ। ଆଉ ଯେନ୍ଟାକି ଆମର ପ୍ରଶାସନ, ଯେନ୍ଟା ପୋଲିସକେ ଆମେ ଡରୁଛୁ, ଯେନ୍ଟାକି ଆଗକୁ ବହୁତ ତାମାନେ ଗୋଟେ ରହିଯାଉଥିଲା, ମନ ଭିତରେ ଡର ଥିଲା, ସେ ଜିନିଷଟା କେନ୍ତା ସମ୍ପର୍କ ବଢ଼ବା, ଯେନ୍ଟା ଗୋଟେ ଭଲ୍ ଜିନିଷକେ ଆମେ ଜଣେ ଦବେଇକି ରଖୁଛେ, ତାମାନେ ଗୋଟେ ଖରାପ ଜିନିଷକେ, ସେ ଜିନିଷଟା କହିପାରବେ ଲୋକ, ସମ୍ପର୍କ ବଢ଼ି ପାରବା, ଗୋଟେ ଜିନିଷଟେ ଭଲ୍ ଶାନ୍ତି ଶୃଙ୍ଖଳା ରହିବେ, ଏଇ ହିସାବରେ ବାର୍ତ୍ତା ଦିଆ ହେଲା।
ସେ ଜଣେ ଜଣେ ଆସିବେ ଆମ ଶ୍ରୀମାନ ଏସପି ସାହେବ।
ଯେନ୍ଟାକି ଆଉ କିଛି ସାମାନ ତାମାନେ ଆମର ବଣ୍ଟନ କଲେ। ଆଉ ତ ଏଥିରେ ତାମାନେ ଗୋଟେ ସମ୍ପର୍କ ବଢ଼ୁଛି। ଆମର କ୍ରିକେଟ ଟିମ୍ ଲାଗି ଆମର ବ୍ୟାଟ୍ ବଲ୍, ତାପରେ ଆମର ମା ମାନକେ ଯେନ୍ମାନେ ଅଛନ୍ ବୟସ୍କା, ତାଙ୍କର କମ୍ବଲ ଦିଆହେଲା, ଶାଢ଼ୀ ଆମର ଦିଆହେଲା। ଆଉ ତାପରେ ଫୁଟବଲ, ଭଲିବଲ, ତାପରେ ଆମର କୀର୍ତ୍ତନ ଦଳ ମାନକେ ଆମର ମୃଦୁଙ୍ଗ ଦେଇଛନ୍। ଆଉ ଅନେକ ଗୁଡ଼ା ଟର୍ଚ୍ଚ ଲାଇଟ୍ ବି ଅଛେ। ତା ଇ ଜିନିଷ ମାନେ ସବୁ ଚାଲିଛେ, ଏବେ ପର୍ଯ୍ୟନ୍ତ ବି ବଣ୍ଟନ ଚାଲିଛେ।
ଧନେଶ୍ୱରର କିଏ କୀର୍ତ୍ତନ ପାର୍ଟିର କିଏ ଅଛନ୍ତି? ଧନେଶ୍ୱର କୀର୍ତ୍ତନ ଦଳର କିଏ ଅଛନ୍ତି? ଆସନ୍ତୁ ଧନେଶ୍ୱର। ବର୍ତ୍ତମାନ ପିଲା ଟିକେ ସମସ୍ତ।